ମୋର୍ ନାଁ ଅନିରୁଦ୍ଧ ଠେମରିଆ, ସରପଞ୍ଚ, ଲେଡ଼ିମୁଗ ଗ୍ରାମ ପଞ୍ଚାୟତ, ସଦର ସୁନ୍ଦରଗଡ଼।
ସାର୍, ଏ ଖେଲ ବିଷୟରେ କିଛି କୁହନ୍ତୁ।
ଏଇଟା ଆମର ତ୍ରିଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେସି ପ୍ରତିବର୍ଷ ଆମର ରାସ ପୂର୍ଣ୍ଣିମା ଉପଲକ୍ଷେ। ଆଉ ବହୁତ ବଡ଼ ବଡ଼ ଟିମ୍ ଆସିକିରି ଏଇ ଆମର ବୁଢ଼ାପରା ଫୁଟବଲ୍ ଫିଲ୍ଡରେ ଯୋଗଦାନ ଦେସନ୍। ଆଉ 2 ଦିନ ତ ପିଲାମାନଙ୍କର ସରିଯାଇଛେ। ଆଜି ଦିନରେ ଆମର ଝିଅମାନଙ୍କର ଅଛେ। ଆଉ ଝିଅମାନଙ୍କର ଭିତରେ ପ୍ରଥମ ମ୍ୟାଚ୍ଟା ହଉଛେ ଲୟକରା ଆଉ ଲାଇନ୍ କୁଲୁଙ୍ଗା ଲାଇନ୍ରେ ଅଛନ୍। ଆଉ ସେମାନେ ଭଲ୍ ଖେଲ୍ ପ୍ରଦର୍ଶନ କରିକିରି ଏଇ ସ୍ଥାନକେ ବଜେଇ ରଖସନ୍। ଆଉ ଆଜ ତ ଆପଣମାନେ ଜାଣିଛନ୍, ଝିଅମାନେ ଯେନ୍ତା ଆମର ୱାର୍ଲଡ଼ କପ୍ ଆନଲେ ଆମର କ୍ରିକେଟରେ ଖେଲିକିରି, ଆଉ ଝିଅମାନେ ବି ଫୁଟବଲ୍ ଖେଲିକିରି ବଡ଼ ହଉନ୍, ଏଇଟା ହିଁ ମୋର କାମନା ଏ।
ଧନ୍ୟବାଦ ସାର୍।
ମୁଇଁ ପ୍ରେସିଡେଣ୍ଟ ଗଣେଶ ଚନ୍ଦ୍ର ବାଗ। ଆମର ତ୍ରିଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 3 ଦିନ ଧରିକରି ଚାଲୁଛେ। ଯାତ୍ରା ବି ଆମର ଅଛେ। ଯାତ୍ରାକୁ ନେଇକରି ରାସ ପୂର୍ଣ୍ଣିମା ଯାତ୍ରା ଉପଲକ୍ଷେ ତ୍ରିଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ହେଉଛି।
ସାର୍, ଆପଣ ଖେଳାଳିମାନଙ୍କୁ କିଛି କହିବେ?
ଖେଳାଳି ଦେଖୁନ୍, ଆମର ମହିଳାଗୁରା ହକିରେ ଆଉ ହକିରେ ତ ଚାମ୍ପିୟନ୍ ଅଛନ୍। ଆଉ ଆମର ଇଣ୍ଡିଆରେ ବି ହକିର ରାଉରକେଲା ଯେନ୍ ହକି ଷ୍ଟାଡ଼ିୟମ୍ ହେଇଥିଲା, ଏତେ ମହିଳାମାନେ ବି এখন ଭଲ୍ ଖେଲୁଛନ୍। ଆମର ବ୍ଲକ୍ ଲେବୁଲ୍ନୁ ଧରିକରି ଆମର ଷ୍ଟେଟ୍ ଲେବୁଲ୍ ଯାକର ଯେମିତି ହକିରେ ଯେନ୍ତେ ଖେଲୁଛନ୍, ଫୁଟବଲ୍ରେ ବି ଆଗଦି ଖେଲବେ ବୋଲିକରି ଆମର ଆଶା ବିଶ୍ୱାସ।